ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to Debarani Divya YouTube channel. ତ ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଚତୁର୍ଥ ଗୁରୁବାର, ଏଇଟା 5 ପାଳି ପଡ଼ୁଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କି ମୋ ମଳା ଶାଶୁ ଡେଥ୍ କରିଛନ୍ତି ବୋଲି, ସେଥିପାଇଁ କି ଆମେ ପାଳନରେ ଅଛୁ। ସେଥିପାଇଁ ଆମ ଘରେ ଆଜି ମାନେ ମାର୍ଗଶିର ମାସର ଗୁରୁବାର ହେଇକି ବି ଘରେ କିଛି ପୂଜା ହେଇନି କି ଚିତା ବି ପକେଇନି ଏଥରକ। ସେଥିପାଇଁ ଟିକେ ଭଲ ଲାଗୁନି, କାହିଁକିନା ସମସ୍ତଙ୍କ ଘରେ ଆଜି ଭଲସେ ପୂଜାପୂଜି, ମାଆଙ୍କୁ ଭଲ କି ପୂଜା ଆରାଧନା କରୁଥିବେ, କିନ୍ତୁ ଆମ ଘରେ ଆଜି ପୂଜା ନାହିଁ। ତ ସେଥିପାଇଁ ଟିକେ ଭଲ ଲାଗୁନଥିଲା। ତ ଚାଲନ୍ତୁ, ଆଜିର ଦିନର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏମିତି। ତ ଯେହେତୁ ଆଜି ମାର୍ଗଶିର ମାସର ଗୁରୁବାର, ତ ମୁଁ ସବୁ ଗୁରୁବାର ଦିନ ସେ ପୂଜା ଭିଡ଼ିଓ ହିଁ ମୁଁ ଆପଣମାନଙ୍କୁ ଦେଖେଇଥାଏ। ତ ଯେହେତୁ ଆଜି ଆମ ଘରେ ପୂଜା ନାହିଁ, ତ ମୁଁ ଭାବିଲି କି ମୋ ବଡ଼ ନଣନ୍ଦ ଯେଉଁ ପୂଜା କରିଛନ୍ତି, ବଡ଼ ନଣନ୍ଦକୁ ବି ମୋତେ ତାଙ୍କ କେମିତି ପୂଜା କରିଛନ୍ତି, କ'ଣ କରିଛନ୍ତି, ମୋତେ ଭିଡ଼ିଓ କ୍ଲିପ୍ ପଠାଇଥିଲେ। ଆଉ ମୋ ଘରେ ମୋ ମମି ବି କେମିତି ପୂଜା କରିଛି, କେମିତି କରିଛି, ସେ ବି ମୋତେ ଭିଡ଼ିଓ କ୍ଲିପ୍ ପଠାଇଥିଲା। ତ ତାକୁ ସବୁ ଦେଖିକି ମୋତେ ଭଲ ଲାଗିଲାନି, ମାନେ ଆମ ଘରେ ନାହିଁ, ମୁଁ ଖାଲି ଦେଖିକି ମନ କଷ୍ଟ କରିବା କଥା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ କ୍ଲିପ୍ ସେୟାର କରୁଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ସେମାନେ ପୂଜା କରିଛନ୍ତି, ମୋ ବଡ଼ ନଣନ୍ଦ କେମିତି ଚିତା ପକେଇଛନ୍ତି। ମୋ ମମିକି ତ ଚିତା ପକେଇ ଆସେନି, ଯେତିକି ବି ତାକୁ ଆସେ, ମାନେ ତା ପାରୁ ପର୍ଯ୍ୟନ୍ତ ସେ ବଢ଼ିଆ ସେ ପକେଇଛି। ଆପଣମାନେ ଦେଖନ୍ତୁ, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓଟିକୁ ମୁଁ ମାନେ ଲେଟ୍ରେ ପଠଉଛି ବୋଲି ସେଥିପାଇଁ କିଛି ବି ମାନେ ସେଥିପାଇଁ କି ରାଗିକି ମୁଁ ମାନେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେନି, କାହିଁକିନା ମୁଁ ଟିକେ ଏବେ ବହୁତ ବି ମାନେ ବ୍ୟସ୍ତ ରହୁଛି, ମାନେ ଛୋଟ ପିଲାଟା ନା, ବହୁତ ବ୍ୟସ୍ତ ରହୁଛି ତା ପାଇଁ। ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ ଏଡ଼ିଟ୍ କରିପାରୁନି କି ପୋଷ୍ଟ ବି କରିପାରୁନି। ଯେତେବେଳେ ଟାଇମ୍ ହେଉଛି, ମୁଁ ସେତେବେଳେ ଆପଣମାନଙ୍କୁ ପଠାଇ ପାରୁଛି। ତ ଏମିତି ଅଭିମାନ କରିବେନି କି ମୋ କାହିଁକି ଭିଡ଼ିଓ ପଠଉନି, ଆମେ ସବସ୍କ୍ରାଇବ୍ କରିଛୁ, କି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନ ଦେଖୁଛନ୍ତି, ମାନେ ଅଭିମାନ କରିବେନି, ଅନସବସ୍କ୍ରାଇବ୍ କରିବେନି। ଯେଉଁମାନେ ସବସ୍କ୍ରାଇବ୍ କରିକି ଅଲରେଡ଼ି ଅଛନ୍ତି, ଅନସବସ୍କ୍ରାଇବ୍ କରିବେନି। ତ ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ପ୍ରଥମ ଥର କି ଦେଖିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ଖାଲି ଆପଣମାନଙ୍କ ସାଙ୍ଗରେ କନେକ୍ଟ ହେଇକି ରହୁଛି। ତ ଆପଣମାନେ ସପୋର୍ଟ କଲେ ମୁଁ ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଯେତେ କାମ ଥାଉ କି ନଥାଉ, ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଏମିତି ହେଉଛି କଥା। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ହଁ, ସବୁଦିନ ମୋ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଏ। ଯେହେତୁ ମୁଁ ଆଜି ମୋ ବଡ଼ ନଣନ୍ଦଙ୍କ ଭିଡ଼ିଓ ଦେଖାଉଛି, ମୋ ମମି ଭିଡ଼ିଓ ଦେଖାଉଛି, ତ ଭିଡ଼ିଓଟିକୁ ଲାଇକ୍ କରିବା, ମାନେ ଲାଇକ୍ ତ ନିଶ୍ଚିନ୍ତ ଗୋଟେ ଦେବେ। ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି, କଞ୍ଜୁସ୍ ବି କରିବେନି। ଭିଡ଼ିଓ ଲାଷ୍ଟକୁ ହଉ କି ଫାଷ୍ଟରେ ହଉ, ଗୋଟେ ଲାଇକ୍ ଦେଇଦେବେ। ସୋ ଫ୍ରେଣ୍ଡସ୍, ଚଉରା ସାଇଡ଼୍ରେ ଗୋଟେ କୂଅ ଅଛି। ଦେଖି।
So friends, welcome to my ବାପଘର। ତ ଏଇଟା ହେଉଛି ମୋ ବାପଘରର ଭିଡ଼ିଓ, ଯାହାକି ମୋ ମମି ମୋତେ ସେ କ୍ଲିପ୍କୁ ସେଣ୍ଡ କରିଥିଲା। ତ ଦେଖନ୍ତୁ, ମୋ ମମି କେମିତି ପୂଜା କରିଛି। ମା ଠାକୁରାଣୀଙ୍କୁ ଏଠି ବସେଇଛି ଆଉ ବାହାରେ ତା ମାନେ ତା ପାରୁ ପର୍ଯ୍ୟନ୍ତ ଯେତିକି ପାରିଛି ସେ ମାନେ ତା ଚିତା ପକେଇଛି। ତାକୁ ଭଲସେ ଆସେନି, ସେ କୁହେ ମୋତେ ଭଲସେ ଆସେନି, ବାକି ତାକୁ ଯେତିକି ଆସିଛି ସେତିକି ଚିତା ପକେଇଛି। ତ ସେ ଘରକୁ ଏକା ନା, ସେଥିପାଇଁ ବହୁତ ହି ମାନେ ହଇରାଣ ହେଇଯାଏ। ଘରେ ତା ପାଖରେ କେହି ନାହାନ୍ତି, ଖାଲି ମୁଁ ଥିଲି, ଭାଇ ତ ବାହାରେ ଅଛନ୍ତି। ମୁଁ ତ ପଳେଇ ଆସିଲି, ମୁଁ ମୋର ସବୁ ଚିତା ପକେଇ ଦେଉଥିଲି। ତ ଯେହେତୁ ମୁଁ ପଳେଇ ଆସିଲି, ସେ ଚିତା ପକାଇବା ଦାୟିତ୍ୱରେ କେବେ ନଥାଏ। ଯାହା ଠାକୁରାଣୀ ଯେଉଁଠି ବସନ୍ତି ସେଇଠି ଚିତା ପକାଏ। ତ ମୁଁ ପଳେଇ ଆସିଲା ପରେ ବାଧ୍ୟ ହେଇକି ସେ ପକାଉଛି। ତ ଦେଖନ୍ତୁ, ସେ ଘରକୁ ଏକା ଆସେନି। ତ କମେଣ୍ଟସ୍ ମାଧ୍ୟମରେ ମୋତେ ଏଇଟା ଜଣେଇବେ କି ଆପଣଙ୍କୁ ଭଲ ଲାଗିଲା କି ନାହିଁ।
ଟିକେ ଖାଇଦିଅ, ମାଇଁ କରିଥିଲି।
ତ ଏଠି ମାଆଙ୍କ ପୂଜା ପାଇଁ ସବୁ ପିଠା ପିଠି ତିଆରି ସରିଲାଣି, ମାନେ ଅଧ ଅଧି ଅଲମୋଷ୍ଟ ସରିଗଲାଣି। ଇଏ ମାଇଁ ଆସିଥିଲେ ମୋର, ମମି ଏକା ହଇରାଣ ହେଉଥିଲା ବୋଲି ସେଥିଲାଗି ମାଇଁଙ୍କୁ କହିଥିଲା ଆସିବା ପାଇଁ। ସେ ତାଙ୍କ ଘରେ ପୂଜା ସାରିକି ଆସିଥିଲେ। ତ ଏଠି ଟିକେ କରିଦେଉଛନ୍ତି। ଏ ପିଠା ପିଠି ଅଲରେଡ଼ି ସରିଗଲାଣି, କମ୍ପ୍ଲିଟ୍ ସରିଲାଣି। ତ ଏମିତି କଥା। ଆଉ ଆମ ଘରେ ତ ଆଜି ପୂଜା ନାହିଁ। ଆପଣମାନଙ୍କୁ ସେଣ୍ଡ କଲି କି ମୋ ବଡ଼ ଦେଇଙ୍କର ଆଉ ବାପ ଘରର ଭିଡ଼ିଓ କିଛି ଆପଣମାନଙ୍କୁ ଦେଖେଇଲି। ତ ଯଦି କିଛି ଖରାପ ଥାଏ କି କିଛି ଭୁଲ ହେଇଥାଏ, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ବୁନୁ, ଆଉ କାଟିଦେବି, କେମିତି କାଟିବି କହ, କେମିତି କାଟିବି କହ।
ସୋ ଫ୍ରେଣ୍ଡସ୍, ଦେଖିନେଲେ ଆପଣ କେମିତି ମୋ ବଡ଼ ନଣନ୍ଦ ତାଙ୍କ ଘରେ ମାନେ କେତେ ସାରା ଚିତା ପକାଇଛନ୍ତି। ମୋ ମମି ବି ତା ପାରୁ ପର୍ଯ୍ୟନ୍ତ ଯେତିକି ଚିତା ପକାଇବା କଥା କେମିତି ପକେଇଛି। ତ ଏମିତି ହେଉଛି କଥା। ଆଉ ଏଠି ଆମର ଆଜି ଅରୁଆ, ମାନେ ପାଳନରେ ତ ଅଛୁ, କିନ୍ତୁ ଗୁରୁବାର ତ ଯାହା ବି ହେଲେ ଅରୁଆ ଖାଇବା ପାଇଁ ପଡ଼ିବ ନା। ସେଥିପାଇଁକି ଏଠି ଭାତ ବସିଛି, ଏଠି ଭାତ, ଏଠି ଡାଲି ହେଇକି ଅଲରେଡ଼ି ରହିସାରିଲାଣି। ତ ରୋଷେଇ ଘରେ ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ପୂଜା ତ ଯାହା ଆଜି ହେଲାନି ହେଲାନି, ଛାଡ଼, ଟିକେ ପାଳନରେ ଅଛୁ ବୋଲି। ତ ଯାହା ବି ହେଲେ ଅରୁଆ ଖାଇବା ପାଇଁ ପଡ଼ିବ, ସେଥିପାଇଁକି ଏଠି ଅରୁଆ ମୋର ହେଇସାରିଲାଣି। ଆଉ ସେପଟେ ଡାଲି ଭଜା ବି କରିକି ରଖିଦେଇଛି। ଆଉ ଏଠି ମୋ ପୁଅର ସିଝା ବସେଇ ଦେଇଛି। ଆଉ ଏଇଟା ତ ଆମର କମ୍ପଲସରି। ଆଉ ବାଇଗଣ ଯାହା ବି ହେଲେ ଟିକେ ଛଣା ହେଲେ ଭଲ ଲାଗେ ବୋଉଙ୍କୁ ଖାଇବା ପାଇଁ, କାହିଁକିନା ବାଇଗଣ ସେ ଭଲ ପାଆନ୍ତି ଖାଇବା ପାଇଁ ଭାତରେ। ସେଥିପାଇଁ ଗୋଟେ ବାଇଗଣ କାଟିକି ଛାଣି ଦେଉଛି। ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ସରିଲାଣି। ଏଠି ଜିରା ଦୁଇଟା ବି ଭାଜିକି ଥୋଇ ଦେଇଛି ଗୁଣ୍ଡ କରିବା ପାଇଁ। ତ ଏମିତି ସବୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଏବେ ରୋଷେଇବାସ ସବୁ ସରିଲା। ଆଉ ଏବେ ମୁଁ ଟିକେ ଯାଉଛି ବାରିଆଡ଼କୁ ଆମ ଫୁଲ ଗୁଡ଼ା ଦେଖିବା ପାଇଁ। ମାନେ ଆମର ପୂଜା ଆଜି ହେଇଥିଲେ ସବୁ ଫୁଲ ଗୁଡ଼ାକ ଯାହା ଯେତିକି ତୋଳା ହେଇକି ଯାଇଥାନ୍ତା। ଖରା ପଡ଼ୁଛି, ଦିଶୁନି। ହଁ, ଏବେ ଦିଶିଲା। ତ ପୂଜା ଆମର ହେଇଥିଲେ ଯାହା ଯେତିକି ଫୁଲ ତୋଳା ହେଇକି ଯାଇକି ପୂଜା ହେଇଥାନ୍ତା। ଯେହେତୁ ଆମର ପୂଜା ହେଇନି, ତ ସେଥିପାଇଁ ଗଛରେ ଫୁଲ ଗୁଡ଼ାକ ମାନେ ଗାଁରେ ଯେତିକି ଯାହା ମାଗିକି ନେଉଛନ୍ତି ନେଉଛନ୍ତି, ଆଉ ଯେତିକି ରହିଲା ତ ସେଗୁଡ଼ା ସବୁ ମାନେ ମଉଳି ଗଲାଣି। ଯାହା ଦେଖିକି ମାନେ ଭାରି କଷ୍ଟ ଲାଗୁଛି। ଫୁଲ ଗୁଡ଼ା କେତେ ମଉଳି ଗଲାଣି, କିନ୍ତୁ ଆମେ ପୂଜା କରିପାରୁନୁ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଫୁଲ ଗୁଡ଼ା କେତେ ସାରା ମଉଳି ପଡ଼ିଛି। ଏଇଟା ଦେଖନ୍ତୁ, ଏ ଗଛରେ ପ୍ରାୟତଃ ସବୁ ଫୁଲ ଭଲ ଅଛି, କିଛି ଖରାପ ହେଇନି। ବାକି ଏ ଗଛ ଗୁଡ଼ାକ ବି ଭଲ ଅଛି। ଏଇଟା ଆଜି ବୋଉ ପାଣି ଦେଇଛନ୍ତି। ଏଇଟା ସବୁ ଭଲ ଅଛି। ଏବେ ଏବେ ଏଇଟା ଫୁଟୁଛି, ଭଲ ଅଛି। କିନ୍ତୁ ଏଇ ଯେଉଁ ଗଛ ଗୁଡ଼ାକରେ, ଏଇଟାରେ ବହୁତ ବଡ଼ ବଡ଼ ଫୁଲ ହେଇଥିଲା, ଯେଉଁଟାକି ସବୁ ଶୁଖିଯାଇଛି। ଭଲ ଲାଗୁନି ତାକୁ ଦେଖିକି, ସବୁ ଶୁଖିଯାଇଛି। ଯେଉଁଟାକି ମାନେ ଫୁଲ ହେଇକି ଠାକୁରଙ୍କ ପାଖରେ ନ ଚଢ଼ିଲେ ଭଲ ଲାଗେନି। ବାରିରେ କେତେ ସାରା ଦେଖନ୍ତୁ, କେତେ ସବୁ ଶୁଖିଯାଇଛି, ଭଲ ଲାଗୁନି ସେଥିପାଇଁ ଦେଖିକି। ମାନେ ଫୁଲ ଗୁଡ଼ା ହେଇକି ଗଛରେ ସବୁ ଶୁଖିଯାଉଛି। ଆଉ ସେପଟ ସାଇଡ଼୍ରେ ପ୍ରାୟତଃ ସବୁ ଭଲ ଅଛି, କିନ୍ତୁ ଏଠି ଏଇ ଗଛଟା ବି ଶୁଖିଯାଇଛି। ଦେଖନ୍ତୁ, ଏ ଗଛ ଫୁଲ ଗୁଡ଼ାକ ବି ଶୁଖିଗଲାଣି। ଛାଡ଼ନ୍ତୁ, ଆଉ କିଛିଟା ଦିନ, ଆଜି 7 ଦିନ ହେଲାଣି, ତ ଆଉ 11 ଦିନ ଯାଏ ତ ପଳା ହୁଏ ନା। ଆଜି 7 ଦିନ ହେଲାଣି, ତ ଆଉ କିଛିଟା ଦିନ ପରେ ପୁଣି ଠାକୁର ପୂଜା ହେବ, ଦେଖିବା ଆଉ ସେତେବେଳେ ଯାଏ ଫୁଲ ରହୁଛି କି ନାହିଁ। ତ ଏମିତି କିଛି କଥା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୋ ଗୁଗି କ'ଣ କରୁଛି ଟିକେ ଦେଖି ଆସିବା। କିଏ ବଇଛି? ଏଣ୍ଡୁଅ ଏଠିକି ନକଟେ ଦିଶୁଛି। ତକିଆଟା ଧରିଛି ତ ତା ଭିତରେ ଲୁଚି ଯାଉଛୁ। ତାଲି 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 ତାଲି, ତୁ ଟିକେ ଗୀତ ବୋଲୁ। ହଁ, ଶୋଇପଡ଼ ଶୋଇପଡ଼, ଚାଲେ। କାହିଁକି ତାକୁ ଗୋଡ଼ରେ ପେଲିଲୁଣୁ? ଚାଲେ ଚାଲେ, ବାଡ଼ି ବାଡ଼ି କାହିଁ ତାକୁ କ'ଣ ଗୋଡ଼ରେ ପେଲୁଛୁ? ହଁ, ଗୋଡ଼ ନମ୍ବେଇକି ବସୁଛି ନା। ପାଖକୁ ନେଇ, ଏଇ ପାଖକୁ ନେଇକି ବାଡ଼େଇବୁ। ବାଡ଼ା, ଅଣ୍ଟା କ'ଣ ହେଇଗଲେ ଏ ପଛ ତକିଆରେ ଆଉଜି ହେଇ ପଡ଼ିବୁ। ଏ ପଡ଼ିଯାଉଛି, ଇରେ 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 ଇରେ, ଗଳି ପଡ଼ୁଛି, ଗଳି ପଡ଼ୁଛି। ବାଡ଼ା, ତାଲି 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 କରିଦେଲୁ ଟିକେ ଗୁଗି। ଏ ପଛ ତକିଆରେ ଆଉଜି ହେଇ ପଡ଼, ଅଣ୍ଟା କ'ଣ ହେଇଯିବଣି।
ପ୍ରଫୁଲ୍ଲ ଝିଅ।
ନାଇଁ, ମୁଁ ଗଜୁ ଝିଅ, ମୁଁ ଗଜୁ ଝିଅ।
କୋଉ ଗଜୁଲୁ?
ଇଲେ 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 ଇଲେ, ତୁ ଚିହ୍ନିଛୁ ବାପାଙ୍କୁ? ଚିହ୍ନିଛୁ?
ହଁ, ଦେଖିଛି ନିଶକୁ। କହ।
ଦେଖିଛୁ?
କହ, ଏଥର ନିଶ କାଟିକି ଆସିବ କହିଛି। କହ, ଏଥର ଆଇଲେ ନିଶ ମୋଡ଼ିଦେବି ତୋ ବାପା କହିବି। ଆଉ ନିଶ ରଖିବି ନା ଟାଣି ଆଣିବି।
କାଟିଦବୁ। ଆଜି ଅଜା ଫୋନ କଲେ ଟିକେ କହିଦେବୁ, ତମ ନିଶ କାଟିଦବ।
ନହେଲେ ମୋଡ଼ିକି ଛିଣ୍ଡେଇ ଦେବି। ମୋ ନାତି ନିଶ ରଖିବ ଏଠି ହାଫ ନିଶ।
ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଜାଣିନି ଆଉ ଗୋଟେ ଭିଡ଼ିଓ କେଉଁଦିନ ପୋଷ୍ଟ କରିବି, କାହିଁକିନା ମୋ ପୁଅ ଟିକେ ଛୋଟ ବୋଲିକି ମୁଁ ଟାଇମ୍ ଦେଇପାରୁନି ଭିଡ଼ିଓରେ। କାହିଁକିନା ସେ ଟିକେ ବଡ଼ ହେଇଥିଲେ, ତା ନିଜ କାମ ଯଦି ନିଜେ କରିଥାନ୍ତା, ତାହେଲେ ମୁଁ ଭିଡ଼ିଓ ମାନେ ରେଗୁଲାରଲି ପଠାଇ ପାରନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଏ ବାପା ପୁଅଙ୍କ ଖେଳ ତାଙ୍କର ଜାରି ରହିଲା ସେମିତି, ତାଙ୍କର ଟିକେ ଇଚ୍ଛା ମସ୍ତି ଚାଲିବ। ତ ବାବା ଡ୍ୟୁଟିରୁ ପଳେଇ ଆସିଛନ୍ତି ଯେତେବେଳେ, ଦେଖିକିନା ଟିକେ ତାର ମସ୍ତି ଚାଲିବ ଆଜ୍ ୟୁଜୁଆଲ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ tata, bye, lots of love.
ମୁଁ କାଇଁ, ମୁଁ କାଇଁ, ହେଇ ତ ମୁଁ କାଇଁ, ମୁଁ କାଇଁ, ହେ ମୁଁ କାଇଁ, ହେଇ ତ ଦେଖିଆ। ଆଚ୍ଛା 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 ଆଚ୍ଛା, ଯେ ଉଠୁନି, ସିଧା ଉଠୁନି, ଦେଖିଆ ଉଠି ପାରିବ ନା। ଉଠ ଉଠ, ଦେଖାଯାଉ। ଆଡ଼ିସୁ ହେଇଲୋ, ପଡୁଗଲା।